କରୋନାକୁ ଚେକ୍ ଦେବାକୁ ରାଜ୍ୟରେ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ସବୁଠି ନୀରବତାର ରାଜୁତି। ଦୋକାନ ବଜାର ବନ୍ଦ, ଠପ୍ ହେଲା ଯାତାୟାତ। ଅମାନିଆଙ୍କ ପାଇଁ ଛକ ଛକରେ କଡ଼ା ଚେକିଂ। ସେପଟେ ଆଜି ବି 6000 ଉପରେ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 1189 ପଜିଟିଭ୍। ପୁଣି ଭକ୍ତ ଭଗବାନଙ୍କ ମଧ୍ୟରେ ବଢ଼ିଲା ଦୂରତା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରେ କଟକଣା। ସଂକ୍ରମଣ ପାଇଁ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ। ଛତିଶା ନିଯୋଗ ବୈଠକରେ ବହୁ ସଦସ୍ୟଙ୍କ ମତ। ମେ 15 ଯାଏଁ ବନ୍ଦ ରହିବ ମନ୍ଦିର। ସେପଟେ ପଶ୍ଚିମବଙ୍ଗରୁ ଆସିଥିବା ଶ୍ରଦ୍ଧାଳୁଙ୍କୁ କଡ଼ାକଡ଼ି ଯାଞ୍ଚ। ଦେଶକୁ ନିଶ୍ୱାସ ବାଣ୍ଟୁଛି ଓଡ଼ିଶା। ବିଭିନ୍ନ ରାଜ୍ୟକୁ 29 ଟ୍ୟାଙ୍କରରେ 510 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ। ଆଉ 15 ଟ୍ୟାଙ୍କର ଦେବାକୁ ଯୋଜନା। ପୋଲିସର ଏସ୍କର୍ଟରେ ଅକ୍ସିଜେନ୍ ପରିବହନ। ସେପଟେ ମେ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ କମିବ କରୋନା ସଂକ୍ରମଣ, ପୂର୍ବାନୁମାନ କଲେ ଡିଏମ୍ଇଟି। ଦ୍ରୁତ ସଂକ୍ରମଣ ବେଳେ ମାଲକାନଗିରିକୁ ପ୍ରବାସୀ ଚିନ୍ତା। ମୋଟୁ ଦେଇ ତେଲେଙ୍ଗାନାରୁ ଆସୁଛନ୍ତି ହଜାର ହଜାର ପ୍ରବାସୀ। ସିଲେରୁ ବ୍ରିଜରେ ଯାଞ୍ଚକୁ କଡ଼ାକଡ଼ି କଲା ପ୍ରଶାସନ, ପଞ୍ଜୀକରଣ ସହ ସ୍କ୍ରିନିଂ। ସେପଟେ ପାରାଦୀପ ସମୁଦ୍ର ତଟରେ ତ୍ରିସ୍ତରୀୟ ସୁରକ୍ଷା ବଳୟ। ବାହାର ରାଜ୍ୟର ବୋଟକୁ ଓଡ଼ିଶା ମନା। ବିପଦ ବେଳେ ଶିକ୍ଷାନୁଷ୍ଠାନର ନିୟମ ଉଲ୍ଲଂଘନ। କଟକଣାକୁ ଫୁ କରି ମୟୂରଭଞ୍ଜ ସରକାରୀ ବିଦ୍ୟାଳୟରେ ପାଠପଢ଼ା। ଛାତ୍ରଛାତ୍ରୀଙ୍କୁ ଡାକି ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷକ। ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ଉତ୍ତର ସନ୍ତୋଷଜନକ ନ ମିଳିଲେ କାର୍ଯ୍ୟାନୁଷ୍ଠାନ। ଟାଙ୍ଗରା ଭୂଇଁରେ ଖେଳିଲା ସୁନାର ଫସଲ। ବିଭିନ୍ନ ଧାନ ସାଙ୍ଗକୁ ପନିପରିବା ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଚିଖିଲିବାସୀ। ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ପାଇଁ ସମ୍ଭବ। ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ସଟ୍ଡାଉନରେ ବାହୁଡ଼ିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ବିନା ଭକ୍ତରେ ରୁକୁଣା ରଥରେ ମନ୍ଦିର ଫେରିଲେ ବାବା। ସୀମିତ ସେବାୟତ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ଯାତ୍ରା। 2 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ରଥ ଦାଣ୍ଡରେ ଜାରି ହୋଇଥିଲା 144 ଧାରା। ଭଞ୍ଜନଗରରେ ବଣୁଆ ବାରହା ଆତଙ୍କ। ଧାନ ଖଳାକୁ ଯାଉଥିବା ବେଳେ ଆକ୍ରମଣ କଲା ବାରହା। ମୁଦୁଲିପଲ୍ଲୀ ଗାଁର ସୁବାସ ବିଷୋୟୀ ଗୁରୁତର, ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ପୂର୍ବରୁ ବାଘୁଆପଲ୍ଲୀ ଗାଁରେ 4 ଜଣଙ୍କୁ ଆକ୍ରମଣ କରିଥିଲା ବାରହା। ବନ ବିଭାଗ ଦୃଷ୍ଟି ଦେବାକୁ ଦାବି।